ନଭେମ୍ବରରେ ଯାଞ୍ଚ ବେଳେ ଜାହାଜରୁ କୋକେନ୍ ମିଳିଥିଲା। କୋକେନ୍ ଜବତ ଦିନରୁ ବନ୍ଦରରେ ଅଟକ ଥିଲା ଜାହାଜ। କ୍ଷତି ଦର୍ଶାଇ କୋର୍ଟରେ ଦାୟର ହୋଇଥିଲା ମାମଲା। ବନ୍ଦରରେ ଜାହାଜ ଅଟକିବା ସ୍ଥାନ ବା ବର୍ଥ ଭଡ଼ା ଏବଂ ଅନ୍ୟାନ୍ୟ ଦେୟ ଅସୁଲ ପ୍ରସଙ୍ଗକୁ ନେଇ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ Paradip International Cargo Terminal Private Limited ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏ ସଂକ୍ରାନ୍ତୀୟ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲାର ମାର୍ଚ୍ଚ 7ରେ ପରବର୍ତ୍ତୀ ଶୁଣାଣି ହେବ। ଏମ୍ଭି ଦେବୀ ନିର୍ଦ୍ଧାରିତ ସମୟଠାରୁ ଅଧିକ ଦିନ ରହିବା ବାବଦ ଦେୟକୁ ନେଇ ମାମଲା ହାଇକୋର୍ଟରେ ଦାୟର ହୋଇଛି। ଏଥିରେ ଏମ୍ଭି ଦେବୀ ନିକଟରୁ 7,95,47,170 ଟଙ୍କା ଆଦାୟ କଥା ଉଲ୍ଲେଖ ରହିଛି। ଏମ୍ଭି ଦେବୀରୁ 2023 ନଭେମ୍ବର 30 ରାତି ଏବଂ ଡିସେମ୍ବର 1ରେ 22 ପ୍ୟାକେଟରେ ଥିବା କୋକେନ୍ ଜବତ ହୋଇଥିଲା ଏବଂ ସେବେଠାରୁ ସେ ଜାହାଜ ସେଇ ବନ୍ଦରରେ, ପାରାଦୀପ ବନ୍ଦରରେ ହିଁ ରହିଥିଲା ଏବଂ ସେତେବେଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାର ଦେୟ ଅସୁଲ ହୋଇନଥିଲା, ବନ୍ଦରରେ ଜାହାଜ ଅଟକିବା ସ୍ଥାନ ବା ବର୍ଥ ଭଡ଼ା ଏବଂ ଅନ୍ୟାନ୍ୟ ଦେୟ ଅସୁଲ ହୋଇନଥିଲା, ତାକୁ ନେଇ ମାମଲା ଦାୟର କରାଯାଇଥିଲା ଖଣ୍ଡପୀଠରେ, ହାଇକୋର୍ଟରେ ଏବଂ ପରବର୍ତ୍ତୀ ସମୟରେ କ୍ଷତି ଦର୍ଶାଇ କୋର୍ଟରେ ମାମଲା ଦାୟର କରାଯାଇଥିଲା। ଯେଉଁ ଜନିତ ନିର୍ଦ୍ଦେଶନାମା ଆଜି ସାମ୍ନାକୁ ଆସିଛି, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରାଦୀପରେ ଜାହାଜକୁ ଗିରଫ କରାଯାଇଛି। ଏମ୍ଭି ଦେବୀ ନିକଟରୁ 7,95,47,170 ଟଙ୍କା ଆଦାୟ କଥା ଉଲ୍ଲେଖ ରହିଥିଲା ସେ ଯେଉଁ ମାମଲା ଦାୟର କରାଯାଇଥିଲା। ତାପରେ ଏମ୍ଭି ଦେବୀର ଯଦି ପୂର୍ବକ୍ରମ ଦେଖିବା, ଏମ୍ଭି ଦେବୀରୁ 2023 ନଭେମ୍ବର 30 ରାତି ଏବଂ ଡିସେମ୍ବର 1ରେ ଯେତେବେଳେ ଜବତ କରାଯାଇଥିଲା, ସେଥିରୁ ପ୍ୟାକେଟ୍ ମିଳିଥିଲା, କୋକେନ୍ ଭର୍ତ୍ତି ପ୍ୟାକେଟ୍ ମିଳିଥିଲା, ଯାହାକୁ କି ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ତାପରେ ମାମଲା ଦାୟର କରାଯାଇଥିଲା। ଯେତେବେଳେ ପାରାଦୀପ ପୋର୍ଟରେ ଏହି ଜାହାଜଟି ଦୀର୍ଘ ସମୟ ଧରି ରହିଛି, ଡିସେମ୍ବର 30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଦିନ ରହିବା ବେଳେ ତାର ବର୍ଥରେ ରହିବାର ଯେଉଁ ଅଟକିବା ସ୍ଥାନ ରହିଛି, ବର୍ଥ ଭଡ଼ା ରହିଛି, ଅନ୍ୟାନ୍ୟ ଦେୟ ଅସୁଲ ପ୍ରସଙ୍ଗକୁ ନେଇ କୋର୍ଟରେ ମାମଲା ହୋଇଥିଲା। ହାଇକୋର୍ଟ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦେଇଥିଲେ ଏବଂ ନିର୍ଦ୍ଦେଶନାମା ଯାହା ସାମ୍ନାକୁ ଆସିଥିଲା, ସେଥିପାଇଁ ଜାହାଜକୁ ବର୍ତ୍ତମାନ ଗିରଫ କରାଯାଇଛି। Paradip International Cargo Terminal Private Limited ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା ଆଗକୁ ନେବା। ଆମ ସହିତ ବର୍ତ୍ତମାନ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ ଅଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଆମ ଜଗତସିଂହପୁର ପ୍ରତିନିଧି ସରୋଜକାନ୍ତ ସାହୁ। ପ୍ରଥମେ ସରୋଜ, ଟିକେ ଆପଣଙ୍କଠୁ ଆରମ୍ଭ କରିବା। ପୁରା ଘଟଣାକ୍ରମ ନେଇ ଆପଣ କୁହନ୍ତୁ, କ'ଣ କେମିତି ଥିଲା 2023ର ସେ ଘଟଣାକ୍ରମ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜାହାଜ ଅଟକିବା ପଛର ଉଦ୍ଦେଶ୍ୟ କ'ଣ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଏ 2023 ନଭେମ୍ବର 30 ତାରିଖରେ ଜାହାଜ ଲାଗିଥିଲା। ଏମଭି ଦେବୀ ନାମକ ଜାହାଜ ସିଙ୍ଗାପୁରରୁ ଆସିଥିଲା ଏବଂ ପାରାଦୀପରେ ଲାଗିଥିଲା, ଡେନମାର୍କ ଯାଇଥାନ୍ତା। କିନ୍ତୁ ଯେତେବେଳେ ଭାଇଆ ପାରାଦୀପ ଥିଲା, ପାରାଦୀପରେ ଯେତେବେଳେ ଜାହାଜ ଲାଗିଥିଲା, ତାକୁ କୌଣସି ସୂତ୍ରରୁ ଜଣାପଡ଼ିଥିଲା ଯେ ଏଥିରେ କିଛି ନିଶାଦ୍ରବ୍ୟ ଜିନିଷ ଥିଲା, ଯାହାଫଳରେ କି ନେଇକି ଏସଡିଏଫ୍ ଏବଂ କୋଷ୍ଟଗାର୍ଡ ପକ୍ଷରୁ ମଧ୍ୟ ତାକୁ ଚେକିଂ କରାଯାଇଥିଲା ଏବଂ ଜଣାପଡ଼ିଥିଲା ଯେ ଏଥିରେ କିଛି ନିଶାଦ୍ରବ୍ୟ ଜିନିଷ ରହିଛି। ତେଣୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ପ୍ରଥମେ 2ଟି ଏବଂ ପରେ 7ଟି ଏବଂ ଶେଷ ସମୟ ସୁଦ୍ଧା 22ଟି କୋକେନ୍ ପ୍ୟାକେଟ୍ ଜବତ ହେଇଥିଲା, ଯାହାର ଆନୁମାନିକ ମୂଲ୍ୟ 220 କୋଟି ଟଙ୍କା ହେବ ବୋଲିକି ଯାହା ଆକଳନ କରାଯାଉଥିଲା। ତେଣୁ ଆମେ ଯଦି ଦେଖିବା ଏହାକୁ ନେଇକି ବର୍ତ୍ତମାନ ତାଙ୍କର ଯୋଉ ଜାହାଜଟି ଦୀର୍ଘ ଦିନ ହେଲାଣି ବର୍ତ୍ତମାନ ପଡ଼ି ରହିଛି ବର୍ଥ ମଧ୍ୟରେ ଏବଂ ତାଙ୍କର ଭଡ଼ା ମଧ୍ୟ ଅଧିକ ହେଇଗଲାଣି। ଏ ନେଇକି ଏକ ଜନସ୍ୱାର୍ଥ ମାମଲା କୋର୍ଟରେ କରାଯାଇଥିଲା, କୁଜଙ୍ଗ କୋର୍ଟରେ କରାଯାଇଥିଲା ଏବଂ ତାଙ୍କ ଉପରେ ଫାଇନ୍ ମଧ୍ୟ କରାଯାଇଥିଲା। 100 କୋଟି ଟଙ୍କା ସେ ଦାୟର ଦେବେ ଏବଂ ଜାହାଜକୁ ସେଠୁ ମୁକାଳିବେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହେଇପାରିନି।
ଆଚ୍ଛା ସରୋଜ, ଆପଣଙ୍କଠୁ ଘଟଣାକ୍ରମ ନେଇକି ଅଧିକ ଟିକେ ବୁଝିବୁ, କିନ୍ତୁ ଟିକେ ଆଜିର ଯେଉଁ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି ହାଇକୋର୍ଟଙ୍କ ତରଫରୁ, ଏ ନେଇକି ଟିକେ ଆମେ ଅଧିକ ଅପଡେଟ୍ ନେଇଯିବା। ନଭେଶ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହାଇକୋର୍ଟଙ୍କର ଖଣ୍ଡପୀଠ, ଭି ନରସିଂହଙ୍କର ଯେଉଁ ଖଣ୍ଡପୀଠ ରହିଛି, ଖଣ୍ଡପୀଠ ନିର୍ଦ୍ଦେଶନାମା କ'ଣ ରଖିଛନ୍ତି ଆଜି ଏବଂ ସେଇ କ୍ରମରେ କାର୍ଯ୍ୟାନୁଷ୍ଠାନ କେମିତି?
ଦେଖନ୍ତୁ, ଯଦି ନିର୍ଦ୍ଦେଶନାମା କଥା କହିବା ତେବେ ପ୍ରଥମେ ଆମେ ବୁଝିବା ଯେ ପ୍ରେୟାର କ'ଣ ଥିଲା। ପ୍ରେୟାର ଥିଲା ଯେ ଆରେଷ୍ଟ କରିବା ପାଇଁ ହିଁ ଥିଲା। ପାରାଦୀପ ପୋର୍ଟ ବା ପାରାଦୀପ ବନ୍ଦର ପରିସରରେ ଯେଉଁ ସମୁଦ୍ରର ଅଞ୍ଚଳ ରହିଛି, ଯାହାକୁ ବର୍ଥ ଭାବେ ଯାହା ପରିଚିତ, ସେ ବର୍ଥର ପରିଚାଳନା ଦାୟିତ୍ୱ ଗୋଟେ ଥାର୍ଡ ପାର୍ଟିକୁ ପାରାଦୀପ ପୋର୍ଟ ଅଥରିଟି ଦେଇଛନ୍ତି। ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଲିମିଟେଡ ତା ନାଁ। ଏବଂ ସେ କାର୍ଗୋରେ ବା ସେଇ ଅଞ୍ଚଳରେ ଯେଉଁ ବି ଜାହାଜ ବା ଯୋଉ ରହିଛି ଭେସେଲ, ସେମାନେ ଆସିକି ସେଠି ବର୍ଥରେ ଲଙ୍ଗର ପକେଇ ରୁହନ୍ତି, ସେମାନେ ସେ ବାବଦ ଖର୍ଚ୍ଚ କିଛି ଦିଅନ୍ତି। ଏବଂ ଏ ନେଇକି ଯଦି ଏମଭି ଦେବୀ ଜାହାଜ କଥା କହିବା ବା ଏ ଭେସେଲ କଥା କହିବା, ତେବେ ଭେସେଲ ଡିସେମ୍ବର ମାସରୁ ସେଠି ରହିଲାଣି। କିନ୍ତୁ ଯେତେବେଳେ ବି ତାକୁ ଅଥରିଟି ମାଗିଛନ୍ତି ଟଙ୍କା, ସେ ଗୋଟେ କଥା କହି ଟଙ୍କା ଦେବାରୁ ଆଡ଼େଇ ଯାଇଛି ଯେ ଯେହେତୁ ଏଇଟା ନାର୍କୋଟିକ ଡିପାର୍ଟମେଣ୍ଟ ତାକୁ ଜାହାଜକୁ ବନ୍ଦରରେ ଅଟକ ରଖିଛି, ତେଣୁ ସେ ଅର୍ଥ ସେ ଦେବ ନାହିଁ, ନାର୍କୋଟିକ ଡିପାର୍ଟମେଣ୍ଟକୁ ସେ ପଇସା ମାଗନ୍ତୁ। ମୌଖିକ ଏବଂ ଲିଖିତ ଭାବେ ବାରମ୍ବାର ଜାହାଜ କର୍ତ୍ତୃପକ୍ଷ ଇଣ୍ଟରନ୍ୟାସନାଲ କାର୍ଗୋ ଲିମିଟେଡକୁ ଏହା ଜଣାଇବା ପରେ ଶେଷରେ ପାରାଦୀପ ର ଯୋଉ ରହିଛି ଇଣ୍ଟରନ୍ୟାସନାଲ କାର୍ଗୋ ଲିମିଟେଡ, ସେ ସଂସ୍ଥା ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲା। ପ୍ରେୟାର ମଧ୍ୟ ଥିଲା ଯେ ଯେହେତୁ ପାଖାପାଖି 8 କୋଟି ଟଙ୍କାର ବକେୟା ରହିଛି ଏମଭି ଦେବୀ ଉପରେ, ତାର ଅଥରିଟି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ପଇସା ଭରଣା ନେଇ, ତେଣୁ ତାକୁ ଗିରଫ କରାଯାଉ। ଶେଷରେ କୋର୍ଟ ସମସ୍ତ ପକ୍ଷ ଶୁଣିବା ପରେ ଗତ 21 ତାରିଖରେ ଏ ମାମଲାଟି ହିୟରିଂ ପାଇଁ ଆସିଥିଲା ଏବଂ ସମସ୍ତ ପକ୍ଷ ଶୁଣିବା ପରେ ଏ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ କାର୍ଯ୍ୟକାରୀ ହେଲାଣି। ଯଦି ଆମେ ଏଇ ମାମଲା କଥା କହିବା, ତେବେ କୋର୍ଟରେ ମଧ୍ୟ ଯୋଉ କଥା ଏମଭି ଦେବୀର ମାଲିକ ବା ତାଙ୍କର ଯୋଉ ମ୍ୟାନେଜମେଣ୍ଟ ରହିଛି, ସେମାନେ ଯୋଉ କଥା ପାରାଦୀପ ପୋର୍ଟର ଯୋଉ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଲିମିଟେଡକୁ ଯୋଉ କଥା ସେମାନେ ଲିଖିତ ମୌଖିକ ଭାବେ କହିଥିଲେ, ସମାନ କଥା ମଧ୍ୟ କୋର୍ଟରେ ଯୁକ୍ତି ଉପସ୍ଥାପନ କଲେ ଯେ ଯେହେତୁ ନାର୍କୋଟିକ ଡିପାର୍ଟମେଣ୍ଟ ତାଙ୍କ ଜାହାଜଟିକୁ ଅଟକେଇ ରଖିଛି, ତେଣୁ କାହିଁକି ସେମାନେ ସେ ଅର୍ଥ ପୈଠ କରିବେ। କୋର୍ଟ ଏ କଥାରେ ବିଲକୁଲ ସନ୍ତୋଷ ପ୍ରକାଶ କଲେ ନାହିଁ ଏବଂ ସିଧାସଳଖ ଜାହାଜକୁ ଆରେଷ୍ଟ କରିବା ପାଇଁ କହିଛନ୍ତି। ମୂଳ ମାମଲା ଯଦି ଆମେ କହିବା, ମୂଳ ମାମଲାଟି ରହୁଛି ଯେତେବେଳେ ଜାହାଜରୁ ଯୋଉ କୋକେନ ଜବତ ହେଲା, ସେ ନେଇକି ଯୋଉ ରହିଛି କୁଜଙ୍ଗ ଏନଡିପିଏସ୍ କୋର୍ଟରେ ଗୋଟେ ମାମଲା ରୁଜୁ ହୋଇଥିଲା ଏବଂ ସେତେବେଳେ ଅର୍ଥାତ୍ 4ରୁ 3ରୁ 4 ଦିନ ତଳେ, 5 ଦିନ ତଳେ 100 କୋଟି ଟଙ୍କାର ଫାଇନ ଇମ୍ପୋଜ କରାଯାଇଛି ଏବଂ 10 କୋଟି ଟଙ୍କାର ବ୍ୟାଙ୍କ ଦାବି
ଏବଂ ୟା ଭିତରେ ନବେଶ, ଆମେ ଅଧିକ ମଧ୍ୟ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ମଧ୍ୟ ଫୋନ ଲାଇନରେ ଅଛନ୍ତି। ଟିକେ ଆଇନଗତ ପଦକ୍ଷେପ ନେଇକି ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଇଣ୍ଡିଆକୁ। ଆପଣଙ୍କ କଣ କେମିତି ଏଇ ଯୋଉ ଜାହାଜ ଗିରଫ ଯେତେବେଳେ ଟର୍ମଟି ଆମେ ଶୁଣୁଛୁ, ଟିକେ ଅଲଗା ଲାଗୁଛି। ପ୍ରକୃତରେ ଏ ନେଇକି ଆପଣ ଟିକେ ବୁଝେଇ ଦିଅନ୍ତୁ, ଆଇନଗତ ଦିଗ ବର୍ତ୍ତମାନ କଣ କେମିତି ରହୁଛି?
ନାଇଁ, ଦେଖନ୍ତୁ, ଜାହାଜ ଯେତେବେଳେ ଆସି ଆପଣଙ୍କର ପୋର୍ଟରେ ଲାଗୁଛି, ଆପଣଙ୍କର ଜାହାଜର ମାଲିକାନା ସତ୍ତ୍ୱ ଯାହା ପାଖରେ ଥାଉ ପଛେ, ଯେହେତୁ ଜାହାଜଟା ଗୋଟିଏ ଆପଣଙ୍କର ବସ୍ତୁ ହିସାବରେ ପରିଗଣିତ ହଉଛି ଏବଂ ସେ ବସ୍ତୁରୁ କୌଣସି ପ୍ରକାର ଆପଣଙ୍କର ମ୍ୟାଟେରିଆଲ ସିଜ୍ ହଉଛି, ଯୋଉଟା କି against the principle of law। ଆପଣ ଜାଣିଥିବେ, ଏଇ କେସ୍ ରିଲେଟେଡ କେସ୍ ହେଇଛି ଯେ ଗୋଟେ one offence has been committed by the ship under section 20B of the NDPS Act because some cocaine has been seized from inside the ship. ଯଦି କୋକେନ ସିଜ୍ କରାହେଇଛି ଆପଣଙ୍କର ଜାହାଜରୁ, ତାହେଲେ ଏନଡିପିଏସ୍ ଆକ୍ଟରେ ସେମାନେ ଅଫେନ୍ସ କରିଛନ୍ତି ବୋଲି ଧରାଯିବ। ତେଣୁ ସେଇ ବାବଦକୁ ନେଇକି ଆପଣଙ୍କର ସିପ୍ଟିକୁ ସେଠାରେ ଅଟକ ରଖାଯାଇଛି। ଆପଣ ପାରାଦୀପ ପୋର୍ଟ ଟ୍ରଷ୍ଟର ରୁଲ୍ସ ଅଛି, ପୋର୍ଟ ଟ୍ରଷ୍ଟ ଆକ୍ଟ ମଧ୍ୟ ଅଛି। ଦୁଇଟି ଆକ୍ଟ ଏବଂ ରୁଲ୍ସ ଅନୁସାରେ any ship which would be parked inside the port area, they will deposit the appropriate fees for the parking of the ships. ତେଣୁ ସେଇ ଅନୁସାରେ ସେମାନଙ୍କର ଯୋଉ ଅଟକ ରଖିବାଟା, ସେମାନଙ୍କର କ୍ଲେମ ହଉଛି ଯେ ଅଟକ ଯେହେତୁ ଗୋଟେ ଅଫେନ୍ସ କମିଟେଡ କରିଥିବା ହେତୁ ଅଟକ ଅଛି, ତେଣୁକରି ସେମାନେ ପଇସା ଦବା ପାଇଁ ଠିକ ନୁହଁ ବୋଲି କହୁଛନ୍ତି। କିନ୍ତୁ କୋର୍ଟ ଏହା ଧରି ନେଇଛନ୍ତି ଯେ ସେ ଟଙ୍କା ଦେବାକୁ ବାଧ୍ୟ। ଏବଂ ଗୋଟେ ଦିଟା କଥା ଏଠି ଗୋଟେ ହଉଛି ପାର୍କିଂ କଥା ବା ସିପ୍ ଯୋଉ ସେଠାରେ ରହିଛି, ଗଚ୍ଛିତ ହେଇକି ରହିଛି, ସେ ବାବଦରେ ପୋର୍ଟ ଅଥରିଟିକୁ ପଇସା ଦବା କଥା। ଆଉ ଗୋଟେ ହଉଛି offence committed under the Narcotic Act ବା ଆପଣଙ୍କର ଏନଡିପିଏସ୍ ଆକ୍ଟ। ଏଇ ଏନଡିପିଏସ୍ ଆକ୍ଟ ଅନୁସାରେ ଆପଣଙ୍କର ଯାହା ସର୍ଚ୍ଚ ଆଣ୍ଡ ସିଜର ହେଇଛି, ସେ ସର୍ଚ୍ଚ ଆଣ୍ଡ ସିଜର ଅନୁସାରେ ଯଦି ମୋକଦ୍ଦମା ଦାୟର କରାଯାଇଛି ଏନଡିପିଏସ୍ କୋର୍ଟରେ, ତାର ଯୋଉମାନେ ସେଥିରେ ଥିବେ, ସିପ୍ ର ଯୋଉ ଦାୟିତ୍ୱରେ ଯିଏ ଥିବ, ତାର ଆପଣଙ୍କର ପାଇଲଟ କଥା ହୁଅନ୍ତୁ ବା କ୍ୟାପ୍ଟେନ କଥା ହୁଅନ୍ତୁ କିମ୍ବା ଆପଣଙ୍କ ତାଙ୍କ ଷ୍ଟାଫ ଯୋଉମାନେ ଥିବେ, ସେମାନେ all are liable under that offence. ଏବଂ କାହାକୁ କାହାକୁ ଗିରଫ କରାଯାଇଛି, ତାହା ମଧ୍ୟ ଆପଣ ଜାଣିଛନ୍ତି ଯେ 10 ଜଣଙ୍କୁ ନା କାହା କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯାଇ ସେ କେସରେ ରଖାଯାଇଛି। ଏବଂ ସେଇଟା ଆଇନଗତ ଦୃଷ୍ଟିରେ ଚାଲିବ, ଯେମିତି ଚାଲେ ଆପଣଙ୍କର ଜେନେରାଲ ଟ୍ରାଏଲ ଯେମିତି ଚାଲେ, ସେମିତି ଏନଡିପିଏସ୍ କୋର୍ଟରେ ଟ୍ରାଏଲ ଚାଲିବ। ଏବଂ ଯଦି ଆପଣଙ୍କ ତାଙ୍କ ବିରୋଧରେ ତଥ୍ୟ ପ୍ରମାଣିତ ହୁଏ ବା ଅଫେନ୍ସ ଏଷ୍ଟାବ୍ଲିଶ ହୁଏ, ତାହେଲେ ଆଜ ପର ଲ ତାଙ୍କୁ ଯାହା ଏନଡିପିଏସ୍ ଆକ୍ଟରେ ଯାହା ପ୍ରଣିଧାନ ଅଛି ଆପଣଙ୍କର ଦଣ୍ଡ, ସେ ଦଣ୍ଡ ଦିଆଯିବ। କିନ୍ତୁ କଥା ହଉଛି regarding claiming of the parking fees or of the ship, ସେଇଟା ସେ ଦବାକୁ ବାଧ୍ୟ। ଏଇଟା ହାଇକୋର୍ଟ ମଧ୍ୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ କ୍ଲିୟର କରିସାରିଛନ୍ତି ଯେ ଏଇ ଟଙ୍କା ତାଙ୍କୁ ପଇଠ କରିବାକୁ ବାଧ୍ୟ ହବ, କାହିଁକିନା ତାଙ୍କ ଷ୍ଟାଣ୍ଡଟାକୁ ସେ ଶୁଣିଲେ ନାହିଁ। ତେଣୁ ବାକି ରହିଲା ଆପଣ ଯୋଉ ପଚାରିଲେ ଗିରଫ କରିବା କଥା, ଯେହେତୁ ଟଙ୍କା ଅନାଦାୟ କଣ କରାଯିବ ନା, ଯଦି ଗୋଟେ ଆସେଟ ରହିଛି, ତାହେଲେ ସେ ଆସେଟଟାକୁ ଜବତକୁ ନିଆଯିବ ଏବଂ ଜବତକୁ ଆମେ ସିଜ୍ କହିପାରିବା। କିନ୍ତୁ ସିଜ୍ ଯେହେତୁ ଆଗରୁ ସର୍ଚ୍ଚ ଆଣ୍ଡ ସିଜର ସରିଛି ଅଣ୍ଡର ଦି ଏନଡିପିଏସ୍ ଆକ୍ଟ ଏବଂ ସେଟା ସିଜ୍ ହେଇଛି, କିନ୍ତୁ ବର୍ତ୍ତମାନ ଜାହାଜଟା କାଳେ କିଏ ନେଇଯିବ କିମ୍ବା କୌଣସି ପ୍ରକାର କାର୍ଯ୍ୟକ୍ରମ ତା ଦେହରେ ହେଇଯିବ, ତେଣୁକରି ଗିରଫ ଅର୍ଥ ପୋଲିସ ତା ଜିମାକୁ ନେଇଗଲା ବର୍ତ୍ତମାନ। ଏବଂ ସେ ଜିମାକୁ ନେଇଯିବା ସ୍ଥଳେ କୋର୍ଟଙ୍କର ଅନ୍ୟ ଆଦେଶ ନ ମିଳିବା ପର୍ଯ୍ୟନ୍ତ ତାହାକୁ ପୋଲିସ ତାର କବ୍ଜାରେ ରଖିବ ବା ଯୋଉ ଅଥରିଟି ଡାଇରେକ୍ସନ ଦିଆଯାଇଛି ସେ ତାର କବ୍ଜାରେ ରଖିବେ।
କବ୍ଜାରେ ରଖିବ। ନିହାତି।
ଏଟାକୁ ତେଣୁକରି ଆମେ arrest କରିବା କଥା କହୁଛେ।
କିନ୍ତୁ 8 କୋଟି କିନ୍ତୁ 8 କୋଟି ପାଖାପାଖି ଯେଉଁ ଦେୟ ରହୁଛି, ଯାହା ମୂଳ ମାମଲାଭୁକ୍ତ ହୋଇଛି, ତାକୁ ପେମେଣ୍ଟ କରିବା କମ୍ପଲସରି ରହୁଛି, ଯେଉଁ କଥା ଆପଣ କହିଲେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯିବା ସହଯୋଗୀ ସରୋଜଙ୍କ ନିକଟକୁ। ସରୋଜ, ପୁରା ଘଟଣା ନେଇ ଆପଣ କହୁଥିଲେ, ପୁରା ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ହେଲାଣି, ଡିସେମ୍ବର 1ରୁ ଏ ପୁରା ଘଟଣା ଘଟିଥିଲା, ଡିସେମ୍ବର 1, ନଭେମ୍ବର 30, ଡିସେମ୍ବର 1, ତା ପରବର୍ତ୍ତୀ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ମାସ ହେଇଗଲାଣି ଏବଂ ଏଇ 3 ମାସ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭଡ଼ା, ଅନ୍ୟାନ୍ୟ ଦେୟ କ'ଣ କେମିତି ପୁରା ମାମଲା ବର୍ତ୍ତମାନ ଜାହାଜ ଏବଂ ଜାହାଜର କର୍ମଚାରୀଙ୍କ ଉପରେ ଚାଲୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଏ 3 ମାସର ବର୍ଥର ଭଡ଼ା ବହୁତ ଅଧିକ ହୋଇଗଲାଣି, ଯାହାଫଳରେ କି କୁଜଙ୍ଗର ଏନଡିପିଏସ୍ କୋର୍ଟ ଯେତେବେଳେ ସିଜ୍ କଲା ପରେ ତେମିତିକି ଭଡ଼ା କଥା ସେତେବେଳେ ଉଠିଥିଲା ଯେ 100 କୋଟି ଟଙ୍କା ତାଙ୍କୁ ଭଡ଼ା ଦେଇକି ଜାହାଜ ନେଇଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ହାଇକୋର୍ଟକୁ ଯାଇଥିଲା। ତେଣୁ ହାଇକୋର୍ଟ ବର୍ତ୍ତମାନ ଯେଉଁ ଡିସିସନ ଦେଇଛନ୍ତି ଯେ ଆପଣ ଯାହା କହୁଥିଲେ ଯେ ପାଖାପାଖି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ପୈଠ କରିବାକୁ ପଡ଼ିବ ଏଇ ଜାହାଜ ଯଦି ନେବା ପାଇଁ। କ'ଣ ଆର ଆଇନଗତ ଦିଗ ଅଛି? ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି। ଆମେ ସିଧାସଳଖ ତାଙ୍କୁ କଥା ହେବା। ଏଇ ଯୋଉ ବର୍ତ୍ତମାନ ଘଟଣା ଘଟିଛି, ବର୍ତ୍ତମାନ 8 କୋଟି ଟଙ୍କା ଦେଲେ ସେ ଜାହାଜ ନେବେ, 220 କୋଟି ଟଙ୍କାର କୋକେନ୍ ଜବତ ହେଇଥିଲା। ବର୍ତ୍ତମାନ ଜାହାଜଟି ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗିରଫ କରାଯାଇଛି ଜାହାଜକୁ। କ'ଣ ତାର ନିର୍ଦ୍ଦେଶ ରହିଛି ଆଇନଜୀବୀ, କ'ଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଯେତେବେଳେ ସିଙ୍ଗାପୁରରୁ ଡେନମାର୍କ ଯାଉଥିଲା ଭାୟା ପାରାଦୀପ, ସେତେବେଳେ ସନ୍ଦେହଜନକ ଭାବରେ କୋଷ୍ଟାଲ ଅଥରିଟି ଏବଂ ଅନ୍ୟମାନେ ତାକୁ ସର୍ଚ୍ଚ କରିଥିଲେ ଏବଂ ତା ଦେହରୁ ଟୋଟାଲ 22 ପ୍ୟାକେଟ୍ ହିରୋଇନ୍ ଜବତ ହେଇଥିଲା, ତାର ମୂଲ୍ୟ କି 220 କୋଟି ଟଙ୍କା। ଏବଂ ତା ଛଡ଼ା ଯେଉଁ ରହିଲା ପାରାଦୀପ ପୋର୍ଟ ପରିସର ଭିତରେ, ତା ରେଟ୍ ବାବଦ ସେତେବେଳେ ସେମାନେ ତାକୁ 200 110 କୋଟି ଟଙ୍କା ଦାବି କରିଥିଲେ। ଏବଂ ଯେହେତୁ ଏଇଟା କଣ୍ଟ୍ରାବାଣ୍ଡ ଗୁଡ୍ସ ଅଛି, ଭୟଭୀତ ହେଉ ବା କୌଣସି କାରଣ ହେଉ ମାଲିକ ତାକୁ ଆସିଲେ ନାହିଁ କିମ୍ବା ଜାହାଜ ସହିତ ଯେଉଁମାନେ ସମ୍ପୃକ୍ତ ସେମାନେ କେହି ନ ଆସିବାରୁ ଏ ମାମଲାଟା ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ହେଇଥିଲା। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଇନଗତ ଦିଗ କ'ଣ ରହୁଛି?
ଆଇନଗତ ଦିଗ ହେଉଛି, ଯଦି 7 ଦିନ ଭିତରେ ଟଙ୍କାଟା ପଇଠ ନ କରିବେ, ତାହେଲେ ସେଇଟାକୁ ପବ୍ଲିକ ନିଲାମ ହେବ ଏବଂ ପବ୍ଲିକ ନିଲାମରେ ଯେଉଁ ଟଙ୍କାଟା ଆସିବ ସେଇଟା କ୍ଷତିପୂରଣ ବାବଦକୁ ଯିବ। ଏବଂ ଦ୍ୱିତୀୟ କଥାଟା ହେଉଛି, ଯେଉଁ କଣ୍ଟ୍ରାବାଣ୍ଡ ଗୁଡ୍ସ ଗୁଡ଼ାକ ଜବତ ହେଲା, ତାକୁ ଏନ୍ଡି ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ନାର୍କୋଟିକ୍ସ ଅଛି, ତାଙ୍କୁ ହସ୍ତାନ୍ତର କରାଯିବ, ନଚେତ ତାକୁ ଡ୍ୟାମେଜ କରିଦିଆଯିବ। ଏହା
ଯାହା ଶୁଣୁଥିଲେ, ଆଇନଗତ ଦିଗ ଯାହା ରହୁଛି ଯେ ତାକୁ ଡ୍ୟାମେଜ କରିଦିଆଯିବ ଏବଂ ଯଦି ଅକ୍ସନ କରାଯାଇକିରି ତାକୁ ମଧ୍ୟ ନିଲାମ କରାଯାଇକିରି ମଧ୍ୟ ସେ ଜାହାଜକୁ ବିକ୍ରି କରାଯିବ ବୋଲି ଯାହା ଆଇନଗତ ବ୍ୟବସ୍ଥା ରହିଛି। ତେଣୁ ଏଠି ଯାହା କଥା ଉଠୁଛି, ଯାହା ହାଇକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ ତାଙ୍କର ଯେଉଁ ପାଖାପାଖି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ପୈଠ କରିବାର ଅଛି, ଯଦି ସେ ସେଇଟା ନ କରନ୍ତି ତାହେଲେ ପୋଲିସ ତାକୁ ସିଜ୍ କରିବ ଏବଂ ପରବର୍ତ୍ତୀ ସମୟରେ ଜାହାଜକୁ ମଧ୍ୟ ସେଲ୍ କରିବାର ବ୍ୟବସ୍ଥା ଅଛି ବୋଲିକିରି ଯାହା ଆଇନଗତ ଦିଗ କହୁଛି। ତେଣୁ ଏଥିରୁ ଯାହା ଜଣାପଡୁଛି, ଯେଭଳି ଭାବରେ ଜାହାଜ ଯେହେତୁ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ବର୍ଥରେ ଲାଗି ରହିଛି, ତେଣୁ ଭଡ଼ା ବହୁତ ଅଧିକ ହେଇଗଲାଣି। ତେଣୁ ବର୍ତ୍ତମାନ ଜାହାଜ ହୁଏତ ଜାହାଜ ମାଲିକ ନେବା କଷ୍ଟକର ହୋଇପଡ଼ିବ। ତେଣୁ ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯଦି ପ୍ରକୃତରେ ତାକୁ ସେ ନ ମାନନ୍ତି, ପୋଲିସ ନିଶ୍ଚିତ ଭାବରେ କି ବା କଷ୍ଟମ ବିଭାଗ ସେ ଜାହାଜକୁ ଗିରଫ କରିବ ଏବଂ ପରବର୍ତ୍ତୀ ସମୟରେ ଗୋଟେ ସମୟ ଦିଆଯାଇଛି।
ନିୟମ ଯାହା ରହିଛି ସେଇ ନିୟମ ଆଧାରରେ ବର୍ତ୍ତମାନ ତାଙ୍କଠୁ ଭଡ଼ା ଅସୁଲ କରାଯିବ। ଯେତିକି ମାମଲା ସମ୍ପର୍କିତ ଦେୟ ରହୁଛି ତାଙ୍କର ଜାହାଜ ଏମଭି ଦେବୀର, ସେଇ ହିସାବରେ ଦେୟ ତାଙ୍କଠୁ ଅସୁଲ କରାଯିବ ଏବଂ ଗିରଫଦାରୀ ସଂଖ୍ୟା ହୁଏତ ଏ କ୍ରମରେ ଆଉ ଟିକେ ବଢି ମଧ୍ୟ ପାରେ, କାହିଁକିନା ଯେତେବେଳେ ଜାହାଜ ଗିରଫ ବୋଲି କୁହାଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ଯେତେ ଜଣଙ୍କୁ ଗିରଫ କରାଯାଇଥିଲା, ଯଦି ଆଉ କିଏ କର୍ମଚାରୀ ରହିଯାଇଛନ୍ତି କିମ୍ବା ଜାହାଜର କର୍ତ୍ତୃପକ୍ଷ ଅଛନ୍ତି, ହୁଏତ ସେମାନେ ବି ଗିରଫ ହୋଇପାରନ୍ତି। ତେବେ ଧନ୍ୟବାଦ ନଭେଶ ଏବଂ ସରୋଜ ସବିଶେଷ ଆଲୋଚନା ପାଇଁ।
ଆଜିର
ମହାନଦୀ ପରେ ଏବେ ଉପନଦୀ ଇବ୍କୁ ଜଳଶୂନ୍ୟ କରିବା ପାଇଁ କରୁଛି ଚକ୍ରାନ୍ତ। ଗୋଟିଏ ପରେ ଗୋଟିଏ ପ୍ରକଳ୍ପ କରି ସମ୍ପୂର୍ଣ୍ଣ ଭାବରେ ଇବ୍ ନଦୀର ପାଣିକୁ ଅଟକାଇ ଦେଇଛି ଛତିଶଗଡ଼, ଯାହାର ପ୍ରଭାବ ପଡ଼ିଛି ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଉପରେ।
ଫେବୃଆରୀରୁ ଇବ୍ ନଦୀ ଶୁଖିଲା ପଡ଼ିଥିବା ବେଳେ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବା ନେଇ ଆଶଙ୍କା ସୃଷ୍ଟି ହେଉଛି। ଛତିଶଗଡ଼ ସମଡମା ବ୍ୟାରେଜର ଗୋଟିଏ ପଟେ ଇବ୍ ନଦୀର ନୀଳ ଜଳରାଶି ରହିଥିବା ବେଳେ ଅନ୍ୟପଟେ ରହିଛି କେବଳ ବାଲି ଆଉ ବାଲି। ମରୁଭୂମିର ଭ୍ରମ ସୃଷ୍ଟି କରୁଛି ଓଡ଼ିଶା ପଟକୁ ଥିବା ଇବ୍ ନଦୀ। ଛତିଶଗଡ଼ର ଗୁଲୁଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ବେନେଠାରେ ଜଳସେଚନ ପ୍ରକଳ୍ପ ଆଉ ସୁନ୍ଦରଗଡ଼ ସୀମାବର୍ତ୍ତୀ ସମଡମାଠାରେ ଆନିକଟ କରି ଇବ୍ ନଦୀର ପାଣିକୁ ଛତିଶଗଡ଼ ଅଟକାଇ ଦେଉଥିବା ଅଭିଯୋଗ ହୋଇଛି। 52 ବର୍ଷ ପରେ ଚନ୍ଦ୍ରରେ ପୁଣି ପାଦ ଥାପିଲା ଆମେରିକା।